ଓଡ଼ିଶା ପାଇଁ ଆଉ ଏକ ଖୁସି ଖବର ଆସି ପହଞ୍ଚିଛି, ଯାହାକି ଦୀର୍ଘ ଦିନ ଧରି ରସଗୋଲାକୁ ନେଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଚାଲିଥିଲା ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏନେଇ ଚେନ୍ନାଇ ଜିଆଇ କାର୍ଯ୍ୟାଳୟରୁ ଓଡ଼ିଶାର ରସଗୋଲାକୁ ଜିଆଇ ମାନ୍ୟତା ଦିଆଯାଇଥିବା ବେଳେ ଏହାର ପ୍ରମାଣପତ୍ର ବି ଦିଆଯାଇଛି। ଏପ୍ରିଲ 23, 2018ରେ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଏବଂ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟ ସଂଘ ପକ୍ଷରୁ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରାଯାଇଥିଲା। ଏହା ପୂର୍ବରୁ 2017ରେ ପଶ୍ଚିମବଙ୍ଗକୁ ବଙ୍ଗଳା ରସଗୋଲାର ଜିଆଇ ଟ୍ୟାଗ୍ ମିଳିସାରିଥିଲା। ଏହାକୁ ଓଡ଼ିଶାର ବିଭିନ୍ନ ମହଲରୁ ବିରୋଧ କରାଯାଇଥିଲା। ଆସନ୍ତୁ ଜାଣିବା ରସଗୋଲାକୁ ନେଇ କିଛି ଅଧିକ ତଥ୍ୟ। ବଙ୍ଗଳା ରସଗୋଲା 1859 ମସିହାରେ ତିଆରି କରିବାର ପ୍ରମାଣ ମିଳୁଥିବା ବେଳେ ଓଡ଼ିଶାର ରସଗୋଲା ବଙ୍ଗଳା ରସଗୋଲାଠାରୁ ବହୁ ପୁରୁଣା। ଏହାର ଯଥେଷ୍ଟ ପ୍ରମାଣ ରହିଛି ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଯାହା ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ ରଚନା କରାଯାଇଥିଲା। ସେଥିରେ ବି ଓଡ଼ିଶା ରସଗୋଲା ବିଷୟରେ ବର୍ଣ୍ଣନା ଥିବାବେଳେ ରସଗୋଲା ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସହିତ ବି ଜଡ଼ିତ। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ନୀଳାଦ୍ରି ବିଜେ କରନ୍ତି, ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ ରସଗୋଲା ଭେଟି ଦେଇଥାନ୍ତି। ଏସବୁ ପ୍ରାଚୀନ ତଥ୍ୟକୁ ନେଇ ପ୍ରମାଣିତ ହୋଇସାରିଛି ରସଗୋଲା ଓଡ଼ିଶାରେ ଥିଲା, ଓଡ଼ିଶାରେ ରହିଛି, ରହିବ ମଧ୍ୟ। ସେଥିପାଇଁ ଚେନ୍ନାଇ ଜିଆଇ କାର୍ଯ୍ୟାଳୟରୁ ବି ଓଡ଼ିଶାର ରସଗୋଲାକୁ ପ୍ରମାଣପତ୍ର ମିଳିସାରିଛି।